ପିଲାମାନେ, ଆସନ୍ତୁ ସର୍ଟ ଟ୍ରିକ୍ ମାଧ୍ୟମରେ ଦଶମ ଶ୍ରେଣୀ ସହ ସମୀକରଣର ବଜ୍ରଗୁଣନ ପଦ୍ଧତି ଏବଂ କ୍ରେମର୍ସ ନିୟମ ସୂତ୍ର ମନେ କରିବା। ପ୍ରଥମେ ମୁଁ ଏଠି ଲେଖିଦେବି 1 ବିଭକ୍ତକ is equal to x ବିଭକ୍ତକ is equal to y ବିଭକ୍ତକ। ପୁଣି ଏଠି ମୁଁ ଲେଖିଦେବି a b c। ଦେଖ, ପ୍ରଥମେ କ'ଣ ହଉଛି ନା a to b, ଅର୍ଥାତ୍ ab minus ab। ତାପରେ b to c, bc minus bc। ତାପରେ c to a, ca minus ca। ଏବେ କ'ଣ କରିବି? ଦେଖ, ଏଟା ମନେ ରଖ, ଏଟା ହଉଛି 12, ଏଟା ହଉଛି 21। ଏଠି ଲେଖିଦିଅ 12, ଏଠି ଲେଖିଦିଅ 21, ଅର୍ଥାତ୍ a1 b2 minus a2 b1। ଏଠି ବି ସେଇଆ 12, ଏଠି ହେଇଗଲା 21, ଏଟା ହେଇଗଲା 12, ଏଟା ହେଇଗଲା 21। ଏଇଟା ହେଇଗଲା ତମର ଫର୍ମୁଲା। ଆଉ କ'ଣ କରିବ? ଯଦି x କାଢିବାକୁ ଚାହୁଁଛ, ଦେଖ, ଏଇଟା ଯୋଉ ଅଛି ଆକୁ ସେମ୍ ଟୁ ସେମ୍ ରଖିବ। ଯଦି ମୁଁ x value କାଢିବାକୁ ଚାହୁଁଛି, ତାହେଲେ x ତଳେ ଯାହା ଅଛି ଆକୁ ଆଣି ଏଠି ଥୋଇଦିଅ, ଅର୍ଥାତ୍ x is equal to ହେଇଯିବ b1 c2 minus b2 c1 divided by ଏଟା ଯାହା ଅଛି ସେଇଆ ହିଁ ରହିବ, a1 b2 minus a2 b1। ସେହିପରି y କୁ କାଢିବା ପାଇଁ କ'ଣ କରିବ ନା y ତଳେ ଯାହା ଅଛି ଆକୁ ଆଣି ଏଠି ଥୋଇଦେବ, ଠିକ ଅଛି। ଆଉ କ୍ରେମର୍ସ ନିୟମ କ'ଣ ଅଛି? ଦେଖ, ଏଇ ଯୋଉ ମୂଲ୍ୟ ଅଛି ଏଇଟା ହଉଛି ଆମର ଡେଲ୍ଟା, ଏଇ ମୂଲ୍ୟଟା ହଉଛି ଆମର ଡେଲ୍ଟା x, ଏ ମୂଲ୍ୟଟି ହଉଛି ଆମର ଡେଲ୍ଟା y। ତାହେଲେ x y କେମିତି କାଢିବ? X is equal to delta x divided by delta, ଆଉ y is equal to delta y divided by delta. Clear? Thank you.